Given the current trend, State Health Services Director Bijay Mahapatra on Wednesday alerted that Odisha is likely to soon witness a situation like Delhi. Chief Minister Naveen Patnaik has ordered for immediate arrangements to be made to prepare the state for a surge in cases, and accordingly, health infrastructure is being strengthened, informed Mahapatra.
ଆମ ଆଗରୁ ଯେଉଁ ରାଜ୍ୟ ଗୁଡ଼ିକରେ ଏଇଭଳିଆ ବଢ଼ିଛି, ସେମାନଙ୍କର ଯେଉଁ ରେଟ୍ରେ ପଜିଟିଭିଟି ଡବଲ ହେଉଛି, ଟ୍ରିପଲ୍ ହେଉଛି, ଏଇଟା ନୂଆ କଥା ନୁହଁ ଯେ କିଛି ଆମର ଯେଉଁଟା 600ରୁ 1200 ହେଲା। ଆମେ କାଲି ବି କହିଛେ ଆର ଟ୍ରାନ୍ସମିସିବିଲିଟି ଭେରି ହାଇ, ଆଉ ପଜିଟିଭିଟି ରେଟ୍ ଯଦି 7 ଦିନରେ ଦିଲ୍ଲୀରେ 0.19ରୁ 3%, 3.8% ହେଇପାରିଲା, ଆମେ ବି ସେଇଟା ଆଶା ଆଶଙ୍କାରେ ରହିବା ଦରକାର, ଆମର ସେଇଭଳି ଭାବରେ ବୃଦ୍ଧି ହେବ।
ଆମର କେତେ ପରସେଣ୍ଟ ବୃଦ୍ଧି ହେଲାଣି ବର୍ତ୍ତମାନ?
ନା, ବର୍ତ୍ତମାନ ଆପଣ ପଜିଟିଭିଟି ଦେଖନ୍ତୁ, 2-3 ଦିନରେ ଆମେ 1 ଉପରକୁ ପହଞ୍ଚି ସାରିଲୁଣି। ହେଲା, ଆର ଭ୍ୟାଲୁ ଆଜି ଯେମିତି କହୁଛନ୍ତି ସମସ୍ତେ ଆର ଭ୍ୟାଲୁ ବଢ଼ିଗଲା, ଆର ଭ୍ୟାଲୁ ବଢ଼ିଗଲା, କିନ୍ତୁ ଗୋଟେ ଜିନିଷ ହେଲା ବର୍ତ୍ତମାନ ଏଇଟାକୁ ଆପଣ ଅଟକେଇ ପାରିବେନି, ଏଭଳିଆ ଏଇଟା ବଢ଼ିବ। ଟ୍ରାନ୍ସମିସନ୍ ଚେନ୍ ଯେମିତି ବ୍ରେକ୍ କରିବାକୁ ଯାହା କରିବା କଥା ବହୁତ ଥର କୁହା ହେଇସାରିଲାଣି। କାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଆମେ ଟ୍ରାନ୍ସମିସନ୍ ଚେନ୍ଟା କେମିତି କମ୍ୟୁନିଟିରେ ବ୍ରେକ୍ ହେବ ସେଟା ଦେଖିବା। ଦ୍ୱିତୀୟ ଜିନିଷ ହେଲା, ଯଦିଓ ଆର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ଆମେ ଯେମିତି ପିକ୍ରେ ଥିଲୁ, ସେକେଣ୍ଡ ସର୍ଜ ପିକ୍ରେ ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବା ଭିତ୍ତିଭୂମି ଯାହା ଥିଲା ସେଇଭଳି ଆମେ ଅତି ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆହେଇଛି।
Bureau Report, OTV News.